ଯାତ୍ରାରେ ଅଶ୍ଳୀଳତା ନୃତ୍ୟକୁ ନେଇ ଏବେ ତୁମ୍ବି ତୁଫାନ ଚାଲିଛି। ଏହାରି ଭିତରେ ସରକାର ଅଶ୍ଳୀଳତାକୁ ରୋକିବା ପାଇଁ ନିୟମ ଆଣିବା ସହିତ ବ୍ୟାନ୍ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଯାହା ଜାଣିବା ପରେ ଏବେ ଆଇଟମ୍ ଡ୍ୟାନ୍ସ ଆଳରେ ଅଶ୍ଳୀଳତା ପ୍ରଦର୍ଶନ କରି ଚର୍ଚ୍ଚାକୁ ଆସିଥିବା ସାହୁ ଭାଉଜଙ୍କୁ ଘାରିଛି ବ୍ୟାନ୍ ହେବାର ଡର। ଯେଉଁଥିପାଇଁ ଗତକାଲି କପ୍ତିପଦା ବ୍ଲକ ଶାଳଚୁଆଠାରେ ଚାଲିଥିବା ଯାତ୍ରାରେ ଆଇଟମ୍ ଡ୍ୟାନ୍ସ କରିବାକୁ ଆସିଥିବା ସାହୁ ଭାଉଜ ମାଇକ୍ ଧରି ନିଜେ ଷ୍ଟେଜ୍ରେ ଅଶ୍ଳୀଳତା କରିବେ ନାହିଁ ବୋଲି କହିଛନ୍ତି। ଯାହାକି ଏବେ ଗାଇଡଲାଇନ୍ ଆସିଛି, ତେଣୁ ଖୋଲାଖୋଲି କରିଲେ ବ୍ୟାନ୍ ହୋଇଯିବ। ତେଣୁ ସାହୁ ଭାଉଜ ବ୍ୟାନ୍ ହୋଇଯିବା ଆପଣମାନେ ଚାହୁଁଛନ୍ତି କି ବୋଲି ଓଲଟା ଦର୍ଶକଙ୍କୁ ପଚାରିଥିଲେ। ହେଲେ କିଛି ଅଶ୍ଳୀଳ ଇଙ୍ଗିତ କରିଥିଲେ।